ହାଇ ସାଙ୍ଗମାନେ, ନମସ୍କାର। Welcome back to my channel, ଯାହାର କି ନାଁ ହେଉଛି ଭବାନୀ ବିଷୋଇ। ସୋ ଗାଇସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ସୋ ବହୁତ ଦିନ ପରେ, ପୁରା 9-10 ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ଆପଣମାନେ ଜାଣିଥିବେ, ଫ୍ୟାମିଲି ଟାଇମ୍ରେ ପୁରା ବିଜି, ଭିଡ଼ିଓ ବନେଇ ହେଉନି। ସୋ ଆଜି ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିଛି, ତ ଭାବୁଛି ଏଣ୍ଡ ତ ନିଶ୍ଚୟ ଭାବେ ହେବ ଭଲରେ ବୋଲି। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ସୋ ପ୍ରିୟାଂଶୀ ପଳେଇଛି ସ୍କୁଲ, ସାର୍ଙ୍କର ଫାଷ୍ଟ ସିଫ୍ଟ, ସାର୍ ବି ଡ୍ୟୁଟି ପଳେଇଛନ୍ତି। ଯେହେତୁ ବୋଉ ଅଛି, ଟିକେ ହେଲ୍ପଫୁଲ୍ ହେଉଛି, ଫିର୍ ବି ଭିଡ଼ିଓ ବନେଇ ହେଉନି, କାହିଁକିନା ଏବେ ଡୁଗୁ ବହୁତ ଛୋଟ ଅଛି, ତ ତାକୁ ବହୁତ କେୟାର ନେବାକୁ ପଡ଼ୁଛି। ଆଉ ପ୍ରିୟାଂଶୀ ପଳେଇଛି ସ୍କୁଲକୁ। ସୋ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଯେହେତୁ ଛୋଟ ଛୁଆମାନେ ଅଛନ୍ତି, ତ ରେଗୁଲାରଲି ଭିଡ଼ିଓ ବନେଇ ହେଉନି। ଯେଉଁଦିନ ହେଲା ମୁଁ ପୋଷ୍ଟ କରିବି। ସୋ ଦେଖନ୍ତୁ, ଡୁଗୁ ଏଇଠି କେମିତି କାନ୍ଦୁଛି। ସେ ହାଇ ବି କହିସାରିଲାଣି ଡୁଗୁ। ସୋ ଆକ୍ଚୁଆଲି ସାର୍ ତ ଡ୍ୟୁଟି ପଳେଇଛନ୍ତି। ସାର୍ଙ୍କର ଗୋଟେ ତାଙ୍କେ ଫୋନ୍ ଗୋଟେ ଅର୍ଡ଼ର କରିଥିଲେ, ସୋ ତାଙ୍କ ଫୋନ୍ଟା ଆସିଛି। ସୋ ପାର୍ସଲ୍ ଆସିଥିଲା, ମୁଁ ରଖିଦେଇଛି। ସାର୍ ଆସିଲେ ଖୋଲିବା ଆଉ ଦେଖିବା କ'ଣ ଅଛି। ଆକ୍ଚୁଆଲି ତାଙ୍କ ଫୋନ୍ଟା ଟିକେ ଖରାପ ହେଇଯାଇଥିଲା, ଯେହେତୁ ସୁଇଚ୍ ଅଫ୍ ଟିକେ ହେଇଯାଉଥିଲା ଆଉ ପୁରୁଣା ବି ହେଇଗଲାଣି 2 ବର୍ଷ ଉପରେ, ତ ଏକ୍ସଚେଞ୍ଜ କରିକି ଗୋଟେ ଫୋନ୍ଟେ ତାଙ୍କେ ଆଣିଛନ୍ତି। ଦେଖିବା ଚାଲନ୍ତୁ କେଉଁ ଫୋନ୍ କ'ଣ। ଆବା। 5Gର Oppo Reno 8 5G। ଖୋଲ ଖୋଲ। ତ ସାର୍ଙ୍କର ଆସିଛି ନୂଆ ଫୋନ୍। ସାର୍ କେତେ ଖୁସି? ହଁ, ଡୁଗୁ ବି ସାର୍ଙ୍କୁ କହିଲାଣି ନୂଆ ଫୋନ୍ ଆସିଛି। ଏଇଟା ହେଉଛି ଚାର୍ଜର। ଇୟରଫୋନ୍ ଦେଇନି, cover, phone cover. So guys, ଯେବେଠୁ ଆମର ଡୁଗୁ ହେଇଛି, ସେବେଠୁ ମାନେ ମୁଁ ତିନିଟା କି ଚାରିଟା ବ୍ଲଗ୍ ପୋଷ୍ଟ କରିଥିବି, ସେଇଥିରେ ମୁଁ ଡୁଗୁ ହିଁ କହିଛି। ତ ସମସ୍ତେ ଖାଲି ଡୁଗୁ ଡୁଗୁ କହୁଛନ୍ତି। ତ ଗାଇସ୍, ଆକ୍ଚୁଆଲି ତା ଅସଲି ନାଁ ଡୁଗୁ ନାହିଁ। ଏମିତି ଛୋଟ ଛୁଆର ନାଁ ତ ସଡ଼ନଲି ଜନ୍ମ ହଉ ହଉ ଦିଆ ହୁଏନି ନା, ଏମିତି ମାଇଣ୍ଡ ସେଟଅପ୍ ନଥାଏ। ସୋ ମୁଁ ଏଥିପାଇଁ ତାକୁ ଗେଲରେ ଡୁଗୁ ଡାକି ଦେଉଥିଲି। ସୋ ଦେଖନ୍ତୁ, କାନ୍ଦିଲାଣି। ସୋ ତାର ନାଁ ଦିଆହେବ। ତ ମୁଁ ଗୋଟେ ବ୍ଲଗ୍ରେ କହିଥିଲି ଯେ କ'ଣ ନାଁ ଦେବା ସଜେଷ୍ଟ କରିବେ। ତିନି ଚାରି ଜଣ ସଜେଷ୍ଟ କରିଛନ୍ତି ଯେ ପ୍ରିୟାଂଶୁ ଦିଅନ୍ତୁ ବୋଲି। ସୋ ଫାଷ୍ଟ ମୁଁ ଭାବୁଥିଲି, ଯେହେତୁ ତା ନାଁ ପ୍ରିୟାଂଶୀ, ତ ମୁଁ ପିରେ ହିଁ ଦେବି, ତ ପ୍ରିୟାଂଶୁ ନହେଲେ ପ୍ରତ୍ୟୁଷ ଏମିତି ଭାବିଥିଲି। ତ ଦୁଇଟା ଭିତରୁ କେଉଁ ନାଁଟା ଗୋଟେ ଦେବା। ତ ମୁଁ ଭାବୁଛି ପ୍ରିୟାଂଶୁ ହିଁ ଦେଲେ ବେଟର୍ ହେବ, କାହିଁକିନା ତା ନାଁ ପ୍ରିୟାଂଶୀ, ପ୍ରିୟାଂଶୁ। ସୋ ସାର୍ଟିଫିକେଟ୍ ଆପ୍ଲାଏ କରାହେଇଛି, ଆସିନି, ତ ସାର୍ଟିଫିକେଟ୍ରେ ପ୍ରିୟାଂଶୁ ହିଁ ଦିଆହେବ। ଆଉ ନିକ୍ ନେମ୍, ଯେହେତୁ ତା ନାଁ ନିକା, ତା ନାଁ କ'ଣ ଏଠୁ ଷ୍ଟାର୍ଟ ନିକ୍ ନେମ୍ ଦେବା। ସୋ ଭାବୁଛୁ ନିକ୍ ନେମ୍ ଆରବ ଦେବା ବୋଲି। କ'ଣ ହେବ ଦେଖିବା। ସୋ ଗାଇସ୍, ଚାଲନ୍ତୁ, ଆକ୍ଚୁଆଲି କାଲିଠୁ ଆଜି ହେଇଗଲାଣି, ସେ ଭିଡ଼ିଓଟା ହିଁ କଣ୍ଟିନ୍ୟୁ ଅଛି। ତ ସେ ଭିଡ଼ିଓ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଚାଲନ୍ତୁ। ଆଉ କାଲି ମୁଁ ଭିଡ଼ିଓ ବନେଇ ପାରିଲିନି, ତ ଅଧାରେ ରହିଗଲା, ତ ଆଜି କମ୍ପ୍ଲିଟ୍ କରିବା ଭିଡ଼ିଓଟା।
ସୋ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଏବେ ଦ୍ୱିପହର ଆକ୍ଚୁଆଲି ହେଇସାରିଲାଣି, ଦ୍ୱିପହର ହେଇସାରିଲାଣି। ପ୍ରିୟାଂଶୀ ସ୍କୁଲ ଯାଇଛି ଆଉ ସାର୍ଙ୍କର ବି ଯେହେତୁ ନାଇଟ୍ ଡ୍ୟୁଟି, ସାର୍ ଶୋଇପଡ଼ିଛନ୍ତି। ଆଉ ଏବେ ଜଷ୍ଟ ଆମର ଲଞ୍ଚ ସରିଲା। ଲଞ୍ଚ ସରେଇକିନା ବସିଥିଲି, ତ ଭାବିଲି କାଲିର ଭିଡ଼ିଓଟା ଆଜି ଏଣ୍ଡ କରିନିଏ, ତ ସେଇଥିପାଇଁ ଷ୍ଟାର୍ଟ କରିନେଲି। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ଡୁଗୁ ବି ଶୋଇପଡ଼ିଛି। ସରି, ଡୁଗୁ ଆଉ କହିବିନି, କାହିଁକିନା ତା'ର ଯେହେତୁ ନାଁ ଫିକ୍ସ ହେଇଗଲାଣି। ସୋ ମୁଁ ଆଉ ଡୁଗୁ କହିବିନି, କାହିଁକିନା କହିଲେ କିଛି ପ୍ରୋବ୍ଲେମ୍ ନାହିଁ। କହିବା ଦ୍ୱାରା ଆଉ ମାନେ ଭଲ ନାଁଟାକୁ କିଏ ଆଉ ମନେ ରଖିବେନି, ସମସ୍ତେ ଖାଲି ଡୁଗୁ ଡୁଗୁ ଡାକିବେ। ତ ସେଇଥିପାଇଁ ମୁଁ ଆଉ ଡୁଗୁ ଡୁଗୁ କହୁନି। ଆକ୍ଚୁଆଲି ତା ନାଁ ପ୍ରିୟାଂଶୁ। ସୋ ପ୍ରିୟାଂଶୁ ବି ଶୋଇଛି ଗାଧେଇକିନା, ତ ଶୋଇଛି, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି ସେଇଥିପାଇଁ। ତ ଚାଲନ୍ତୁ, ଆଉ ପ୍ରିୟାଂଶୀ ସ୍କୁଲରୁ ଆସିବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଏଇଠି ପ୍ରିୟାଂଶୀ ପଳେଇ ଆସିଲା ସ୍କୁଲରୁ। ପ୍ରିୟାଂଶୀ, ସ୍କୁଲରୁ ପଳେଇ ଆସିଲୁ? ସ୍କୁଲରେ ଶୋଇନୁ? ଶୋଇପଡ଼ିଲୁ? ତୁ ସ୍କୁଲରୁ ପାଠ ପଢ଼ିବାକୁ ଯାଉଛୁ ନା ଶୋଇବାକୁ ଯାଉଛୁ? ଆଉ ତତେ ସ୍କୁଲରେ ବାବୁ ମନେ ପଡ଼ୁଛି, ସେଇଥିପାଇଁ ଧାଇଁ ପଳେଇ ଯାଉଛୁ। ଆଉ ଏଇଠି ପ୍ରିୟାଂଶୀ ଡୁଗୁ ସହିତ ଖେଳୁଛି। ପ୍ରିୟାଂଶୀ ପ୍ରିୟାଂଶୁ ସହ ଖେଳୁଛି। ଆଉ ଏଇଠି ବୋଉ ମୋବାଇଲ ଦେଖିବାରେ ବ୍ୟସ୍ତ ବୋଉ। ଆଉ ଏଇଠି ପ୍ରିୟାଂଶୁ ଖେଳୁଛି। ଏଇ ମୁହଁ ଲଗାନା ମାମା। ସାଙ୍ଗମାନଙ୍କୁ ହାଇ କରିଦେ। ହାଇ ସାଙ୍ଗମାନେ, କେମିତି ଅଛ? ସୋ ଏଠି ଦେଖିପାରୁଥିବେ, ପ୍ରିୟାଂଶୀ ଖେଳୁଛି ସ୍କୁଲରୁ ଆସିକି।
ତ ଗାଇସ୍, ଦେଖିପାରୁଥିବେ, ପ୍ରିୟାଂଶୀ ବର୍ତ୍ତମାନ ସ୍କୁଲରୁ ଆସିକିନା ସେ ଏବେ କାର୍ଟୁନ୍ ଦେଖୁଛି। କ'ଣ ଦେଖୁଥିଲୁ ପ୍ରିୟାଂଶୀ? କ'ଣ ପାଇଁ ମନ ଦୁଃଖ? କାର୍ଟୁନ୍ ଦେଖୁଛୁ? ସୋ ପ୍ରିୟାଂଶୀ ଏବେ କାର୍ଟୁନ୍ ଦେଖୁଛି। ମୁଁ ବସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ ଗାଇସ୍। ତ ଯେହେତୁ ବେବି ଛୋଟ ଯୋଗୁଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ଅପଲୋଡ଼ କରିପାରୁନି। ଯେତେବେଳେ ବି ଟାଇମ୍ ମିଳୁଛି, ଟିକେ ଭିଡ଼ିଓ ବନାଉଛି। ସୋ ବାସ୍, ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ, ଯାହାଦ୍ୱାରା ମୋତେ ବହୁତ ଭଲ ଲାଗିବ, ଖୁସି ଲାଗିବ। ସୋ ବାଏ ବାଏ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।